ନୟାଗଡ଼ରେ ଏଏସ୍ଆଇଙ୍କୁ ପୋଡ଼ି ମାରିଲେ। ଜାତୀୟ ରାଜପଥ କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ପବିତ୍ର ଗୋଲାପୀ ଭବାନୀପାଟଣା ରିଜର୍ଭ ପୁଲିସ କାର୍ଯ୍ୟାଳୟରେ ଥିଲେ କାର୍ଯ୍ୟରତ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଓ ପୁଲିସ ଟିମ୍ର ତନାଘନା। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। କୋଲକାତାରେ ରଥରେ ଲଗାଇଲା ସୁଖୋଇ ବିମାନର ଚକ। ଭାବାବେଗ ସହ ଖେଳ, ଦୁଃସାହସ ପାଇଁ କିଏ ଦେଲା ଅନୁମତି? ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭିଡିଓ କଲେ ଚୁନନା ସେବାୟତ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଡ୍ରୋନ୍ ଉଡ଼େଇବାକୁ କିଏ ଦେଲା ଅନୁମତି? ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଆଣିଲେ ସ୍ୱାମୀ ସଞ୍ଜୟ ନାୟକ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣିନଥିବା ଅଭିଯୋଗ। ମେଡିକାଲରେ ପୁଲିସ ମୁତୟନ। ରାଜଧାନୀ ସିରିଜ ଦୁର୍ଘଟଣା। ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଚାରି ଗାଡ଼ିକୁ ଧକ୍କା। ସରକାରୀ କ୍ୱାର୍ଟର ଗେଟ୍ ଭାଙ୍ଗି ପଶିଲା କାର। ଦୁର୍ଘଟଣାରେ ଆହତ ମେଡିକାଲରେ ଭର୍ତ୍ତି। ଟ୍ରେନ୍ରୁ ପଡ଼ି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନରେ ଅଘଟଣ। ଏପଟେ କଟକ ଷ୍ଟେସନରେ ଟ୍ରେନ୍ରୁ ଖସି ପଡ଼ିବାରୁ କଟିଗଲା ଯୁବକଙ୍କ ଗୋଡ଼। ଦୁଇ ଜଣଙ୍କର ମିଳିନି ପରିଚୟ। ଆରପାରିରେ ଜରି ମାଉସୀ। କଟକର ଏକ ନର୍ସିଂହୋମରେ ପରଲୋକ। ପରିତ୍ୟକ୍ତ ଜରିରୁ ସୁନ୍ଦର ଜିନିଷ ତିଆରି କରିଥିଲେ ଚର୍ଚ୍ଚାରେ। ମନ୍ କି ବାତ୍ରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ମଧ୍ୟ ହୋଇଥିଲେ ସମ୍ମାନିତ।